ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 95.33%। ପୂର୍ବବର୍ଷ ତୁଳନାରେ ପାସ୍ ହାର ଉତ୍ସାହଜନକ। ଏଥର ବି ବାଜି ମାରିଲେ ଛାତ୍ରୀ। ସଫଳତାରେ ସବୁଠୁ ଆଗରେ ଗଜପତି ଜିଲ୍ଲା। ରିଚେକିଂ ପାଇଁ ଆବେଦନ ସମୟ ମାସେ। ପାଟଣା କଙ୍କାଳ ଗୋଟାକୁ ନେଇ ରାଜନୀତି ଜୋର। ବ୍ୟାଙ୍କର ଦାୟିତ୍ୱ ପଣିଆ ଉପରେ ପ୍ରଶ୍ନ ଉଠାଇ ଅର୍ଥମନ୍ତ୍ରୀ ନିର୍ମଲାଙ୍କୁ ନବୀନଙ୍କ ଚିଠି। ଦାନ ମାଝୀ କଥା ଉଠାଇ ବିଜେପିର କାଉଣ୍ଟର। ତେଣେ ବ୍ୟାଙ୍କ ବାବୁଙ୍କୁ ଜିତୁ ମୁଣ୍ଡା ଓ ଆରଡିସି ଦୋଷ ଲଦିବା ପରେ ବଳି ପଡ଼ିବ କିଏ, ବଢ଼ିଲା ଚର୍ଚ୍ଚା। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇର ବଡ଼ ଆକ୍ସନ। ଫେରାର ତିନି ବିହାରୀଙ୍କ ସହ ଓଡ଼ିଶାର ପାଞ୍ଚ ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି। ପରୀକ୍ଷାର୍ଥୀ ଯୋଗାଡ଼ ସହ ଟଙ୍କା ନେଇ କରୁଥିଲେ ସାର୍ଟିଫିକେଟ୍ ସଂଗ୍ରହ। ଓଡ଼ିଶାର ଦୁଇ ପ୍ରଭାବଶାଳୀ ଅଫିସରଙ୍କ ଲିଙ୍କ ନେଇ ଚର୍ଚ୍ଚା। ଦେଶକୁ ଦୋହଲାଇ ଦେଉଛି ଜବଲପୁର ବୋଟ୍ ଟ୍ରାଜେଡି। କାହିଁକି ଅଘଟଣ ଆଗରୁ ଯାତ୍ରୀଙ୍କୁ ଦିଆଯାଇନଥିଲା ଲାଇଫ୍ ଜ୍ୟାକେଟ୍? ଅବ୍ୟବସ୍ଥାର ମାଳ ମାଳ ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ। ଏଣେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଚାଲିଛି ମୁକୁଳା ଜଳଯାତ୍ରା, ରିଆଲିଟି ଚେକ୍ କଲା ଓଟିଭି। ଆସୁଛି ଲଘୁଚାପ, ବଢୁଛି ବାତ୍ୟା ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲର ଆକଳନ। ଭାରତୀୟ ପାଣିପାଗ ବିଭାଗର ସ୍ପଷ୍ଟ ସୂଚନାକୁ ଅପେକ୍ଷା। ମୁମ୍ବାଇରେ ତରଭୁଜ ଖାଇ ବାପା, ମା ଓ ଦୁଇ ଛୁଆଙ୍କ ସହ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପଛରେ ବିଷ ଷଡ଼ଯନ୍ତ୍ର ଥିବା ଆଶଙ୍କା। ମୃତକଙ୍କ ଶରୀରରୁ ଶକ୍ତିଶାଳୀ ଔଷଧ ମର୍ଫିନ୍ ଚିହ୍ନଟ ପରେ ବଢ଼ିଲା ଚର୍ଚ୍ଚା। ତରଭୁଜ ଯୋଗୁଁ ମୃତ୍ୟୁର ପ୍ରମାଣ ମିଳିନି କହିଲା ପୋଲିସ। ପଲ୍ଲୀରୁ ଦିଲ୍ଲୀ କମ୍ପିଲା ମୋବାଇଲ ଫୋନ୍। ସରକାରଙ୍କ ଏମର୍ଜେନ୍ସି ଆଲର୍ଟକୁ ନେଇ କିଏ ଭୟଭୀତ ତ ଆଉ କିଏ ହେଲେ ସତର୍କ। ଜରୁରୀକାଳୀନ ସ୍ଥିତିରେ କେମିତି ସଜାଗ ହେବେ ଭାରତୀୟ, ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର କରାଗଲା ପରୀକ୍ଷଣ।